ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ମାଣ୍ଡିମେରା ଗାଁ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଇଟିଡିଏ ଗାର୍ଲସ ହଷ୍ଟେଲ ଏବଂ ପାଚେରୀ ନିର୍ମାଣ କରିବା ପାଇଁ 2007ରେ ଚିଠି ଆସିଥିଲା। 2023 ମସିହା ମେ ମାସରେ ହଷ୍ଟେଲର ବିଲ୍ଡିଂ କାମ ଶେଷ ହୋଇଥିଲା, କିନ୍ତୁ ପାଚେରୀ ନିର୍ମାଣ ହୋଇପାରିନଥିବାରୁ ହଷ୍ଟେଲଟି କାର୍ଯ୍ୟକ୍ଷମ ହୋଇପାରିନଥିଲା। ଏହି ହଷ୍ଟେଲ ହତା ମଧ୍ୟରେ ମୋହନା ବ୍ଲକ ଅନ୍ତର୍ଗତ ଯୁବ ପଞ୍ଚାୟତ ଅଧୀନ ଗୋଇମେରା ଗାଁର ସୋମନାଥ ମଳିକ ଚାରୋଟି ପରିବାର ସହିତ ଗୋଟିଏ ଦୋକାନ ଗୃହ ଏବଂ ଅନ୍ୟ ଜଣେ କୁନ୍ତଳା ବିଷୋୟୀ ଦୋକାନ କରି ଜୋର ଜବରଦସ୍ତ ବେଆଇନ ଭାବେ ଦୀର୍ଘ 16 ବର୍ଷରୁ ଅଧିକ ଦିନ ଧରି ବସବାସ କରି ରହିଆସୁଥିଲେ। ପ୍ରଶାସନ ପକ୍ଷରୁ ତିନିଥର ନୋଟିସ୍ ଜାରି କରାଯାଇଥିବା ସତ୍ତ୍ୱେ ସେମାନେ ସେହି ସ୍ଥାନରୁ ନ ହଟିବାରୁ ସରକାରୀ ଜମିରେ ବେଆଇନ ଭାବେ ବସବାସ କରି ରହୁଥିବା ଏହି ପରିବାରଗୁଡ଼ିକୁ ସେହି ସ୍ଥାନରୁ ଜବରଦଖଲ ଉଚ୍ଛେଦ ପ୍ରଶାସନ ପକ୍ଷରୁ କରାଯାଇଛି। ସ୍ଥାନୀୟ ଭାରପ୍ରାପ୍ତ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ହିମାଂଶୁ ଭୂଷଣ ପଲାଇ, ଅଡ଼ବା ଥାନା ଅଧିକାରୀ ସୁଭାନ୍ତ କୁମାର ପଣ୍ଡା, ରାଇପଙ୍କା ରାଜସ୍ୱ ନିରୀକ୍ଷକ ସୁଧାକର ରାଓ ଓ ପୋଲିସ କର୍ମଚାରୀ ଏବଂ ଫୋର୍ସଙ୍କ ଉପସ୍ଥିତିରେ ବୁଲଡୋଜର ସାହାଯ୍ୟରେ ଘରଗୁଡ଼ିକୁ ଭଙ୍ଗାଯାଇଥିଲା। ସୂଚନାଯୋଗ୍ୟ, ଜବରଦଖଲକାରୀଙ୍କର ନିଜ ଗାଁ ଗୋଇମରାରେ ନିଜସ୍ୱ ଜମି ଓ ଜଙ୍ଗଲ ଜମିପଟ୍ଟା ରହିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସୋମନାଥଙ୍କ ସ୍ତ୍ରୀ କୁମାରୀ ମଳିକ ପୂର୍ବତନ ମୋହନା ବ୍ଲକ ଅଧ୍ୟକ୍ଷା ଥିଲେ। ଏହିଭଳି ଭାବରେ ମୋହନା ବ୍ଲକର ବିଭିନ୍ନ ପଞ୍ଚାୟତରେ ଜବରଦଖଲରେ ରହିଥିବା ଶହ ଶହ ଏକର ଜମିକୁ ଉଚ୍ଛେଦ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।